ନମସ୍କାର ଫ୍ରେଣ୍ଡସ୍, ଦୀପାଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ସିମ୍ପଲ୍ ଡାଲ ଫ୍ରାଏ। ସୋ ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକତା ଅଛି। ପ୍ରଥମେ ମୁଁ ଏଇ ଛୋଟ ବାଉଲରେ 200 ଗ୍ରାମ ଡାଲି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଦେନ୍ ଆମେ ତଡ଼କା ଲଗାଇବା ପାଇଁ ଦୁଇଟି ଫାଇନଲି ଚପ୍ ହେଇଥିବା ଛୋଟ ପିଆଜ, ଗୋଟେ ଛୋଟ ଟମାଟୋ, 6ରୁ 7 କୋଲା ରସୁଣ ତାକୁ ଫାଇନଲି ଚପ୍ କରିଦେଇଛି। ଦେନ୍ କସୁରୀ ମେଥି, ଦେନ୍ ଭୃସଙ୍ଗ ପତ୍ର ଆଉ ବଘାରିବା ପାଇଁ କିଛି ରିଫାଇନ୍ ତେଲ 2ରୁ 3 ଚାମଚ। ତାପରେ ମସଲା ଭିତରେ ମୁଁ ଏଠି ରଖିଛି 1 ଟେବଲ ସ୍ପୁନ୍ ହଳଦୀ, 1 table spoon red chilli, half table spoon ଗରମ ମସଲା। ହେଇଗଲାଣି। ତାପରେ ଆମେ କଟା ହେଇଥିବା ଟମାଟୋ ଆଡ୍ କରିବା। ଗ୍ୟାସକୁ ଆପଣ ଲୋ ମିଡ଼ିୟମ୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଟମାଟୋ ଧୀରେ ଧୀରେ ମସଲା ହେବାକୁ ଆରମ୍ଭ କଲାଣି। ତାପରେ ଆମେ ସବୁ ଆମର ପାଉଡର ପକେଇଦେବା। ଯେମିତିକି ମୁଁ ଏଠି half table spoon red chilli powder ନେଇଛି, କାରଣ ବେଶୀ ରାଗ ହେଇଯିବ। ତାପରେ ମୁଁ ଧନିଆ ପାଉଡର ନେଉଛି ହାଫ୍ ଟେବଲ୍ ସ୍ପୁନ୍। ଦେନ୍ କିଛି ଗରମ ମସଲା ନେଉଛି ହାଫ୍ ଟେବଲ୍ ସ୍ପୁନ୍। ଜିରା ପାଉଡର ନେଉଛି ହାଫ୍ ଟେବଲ୍ ସ୍ପୁନ୍। ଭଲ ଭାବରେ ମୁଁ ଆକୁ ଘାଣ୍ଟିବି। ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି କିଛି ମସଲା ୟୁଜ୍ କରୁଥିବେ ତ ସେତେବେଳେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ମସଲା ଜଳିଯିବାର ଚାନ୍ସ ବହୁତ ଥାଏ। ତ ମସଲା ଆମର ଭଲ ଭାବରେ ହେଇଗଲାଣି। ଆମେ ଜଷ୍ଟ ଟିକେ ପାଣି ଦେବା। ପାଣି ଦେଇକି ଆମେ ତାକୁ ଟିକେ ଥିକ୍ କରିଦେବା। ଏବେ ଗ୍ୟାସଟିକୁ ହାଇ କରିଦେବା। ବଘାରିକି ରଖିଥିଲେ ତାପରେ ଢାଳିଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇଦେବା। ଡାଲି ସିଝାଇଲା ବେଳେ ମୁଁ ଲୁଣ ପକେଇ ନଥିଲି। ଯଦି ଆପଣ ନିଜର ସ୍ୱାଦ ଅନୁସାରେ ଲୁଣ ପକେଇବେ। ଭଲ ଭାବରେ ଗୋଳେଇଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କଲର ଟେକ୍ସଚର କେତେ ବଢିଆ ହେଇଛି। ଆକୁ ଆପଣ 2ରୁ 3 ଜଣ ଆରାମସେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆପଣ ଯଦି ଆଉ ଟିକେ ତାକୁ ମୋଟା କରିବା ପାଇଁ ଚାହୁଁଛନ୍ତି ତ ତାକୁ ଆଉ ଟିକେ ବଏଲ୍ କରିପାରିବେ, ବଟ୍ ମୁଁ ଏତିକି କନସିଷ୍ଟେନ୍ସି ରଖିବି। ଆମର 2ରୁ 3 ମିନିଟ୍ ଡାଲି ଫୁଟିଗଲାଣି। ଲାଷ୍ଟକୁ ମୁଁ ଟିକେ କସୁରୀ ମେଥି ଏମିତି ହାତରେ କ୍ରଶ୍ କରିକି ପକେଇବି।
କସୁରୀ ମେଥି ଦ୍ୱାରା ଟେଷ୍ଟଟା ଏନହାନ୍ସ ହୁଏ, ବହୁତ ଭଲ ବାସ୍ନା ବି ହୁଏ। ତ ତାକୁ ଟିକେ ଗୋଳେଇ ଦେବା। ତ ଫାଇନାଲ ଟଚ୍ ଗରମ ମସଲା ଆଉ ଜଷ୍ଟ ଟିକେ ସ୍ପ୍ରିଙ୍କଲ କରିଦେବା। ସୋ ହେଇଗଲା ଆମର ଡାଲ ଫ୍ରାଏ। ବର୍ତ୍ତମାନ ସର୍ଭ କରିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଡାଲ ଫ୍ରାଏ। ବହୁତ ଟେଷ୍ଟି ହେଇଛି। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୋତେ ଧନିଆ ପତ୍ର ଫ୍ଲେଭର ପସନ୍ଦ ନୁହଁ, ତେଣୁ ମୁଁ ପକେଇନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.